ବ୍ରହ୍ମଗିରିର ଦୁଇ ହେଭିୱେଟ୍ ଲୁଲୁ ମହାପାତ୍ର ଓ ସଞ୍ଜୟ ଦାସବର୍ମାଙ୍କ ମଧ୍ୟରେ ଜାରି ରହିଛି ବାଗଯୁଦ୍ଧ। ଆଜି ପୁଣି ଏକ ପଜେରୋ ଗାଡ଼ି କଥା ଉଠାଇଛନ୍ତି ଲୁଲୁ। ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ପାଖରେ ଏହି ଗାଡ଼ି ଥିବାବେଳେ ପ୍ରକୃତରେ ଏଟି ଗ୍ରୁପ୍ ଠାରୁ ଅନୁଗ୍ରହରେ ସଞ୍ଜୟ କେଉଁ ଗାଡ଼ି ପାଇଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଲୁଲୁ। ସେପଟେ ସଞ୍ଜୟ କହିଛନ୍ତି, ଲୁଲୁଙ୍କ ମାନସିକ ଅବସ୍ଥା ଠିକ୍ ନାହିଁ।
ଥମୁନି ଲୁଲୁ ଓ ସଞ୍ଜୟ ବିବାଦ। ପୁଣି ଏକ ପଜେରୋ ଗାଡ଼ିକୁ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଲୁଲୁ ମହାପାତ୍ର। ଲୁଲୁ ଅଭିଯୋଗ କରିଛନ୍ତି, ମନ୍ତ୍ରୀ ସଞ୍ଜୟଙ୍କର ଗୋଟିଏ ନୁହେଁ, ଦୁଇ ଦୁଇଟି ପଜେରୋ ଗାଡ଼ି ଅଛି। ଦ୍ୱିତୀୟ ପଜେରୋ ଗାଡ଼ିର ନମ୍ବର ହେଉଛି OD 02 K 0001। ଏହା ଏକ ଧଳା ରଙ୍ଗର ସ୍ପୋର୍ଟସ ପଜେରୋ। ସେ ଆହୁରି କହିଛନ୍ତି, ପ୍ରଥମ ପଜେରୋ ଗାଡ଼ିର ମାଲିକାନା ଚାରି ଜଣଙ୍କ ନାଁରେ ପରିବର୍ତ୍ତନ ହୋଇସାରିଛି। ତେବେ ଦୁଇଟି ଗାଡ଼ି ମଧ୍ୟରୁ କେଉଁ ଗାଡ଼ିଟି ସେ ଅନୁଗ୍ରହରେ ପାଇଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଲୁଲୁ। ସେପଟେ ଲୁଲୁଙ୍କୁ କଡ଼ା ଜବାବ ଦେଇଛନ୍ତି ସଞ୍ଜୟ।
ସିବିଆଇର ସତ୍ୟପାଠରେ ଆସିଥିଲା, ଯାହା ହାଇକୋର୍ଟରେ ସିବିଆଇ ଦାଖଲ କରିଥିଲା ଯେ ତାଙ୍କୁ ଅନୁଗ୍ରହ କରିଛି ଏଠି ଗୋଟେ ପଜେରୋ ଗାଡ଼ି ଦେଇକି। ଏବଂ ଦ୍ୱିତୀୟ ଗାଡ଼ି ମୋ ନଜରକୁ ଆସିଲା OD 02 K 0001, sports Pajero, ଧଳା ରଙ୍ଗ। ପ୍ରଥମ ଗାଡ଼ି ଚାରି ଜଣଙ୍କୁ ଟ୍ରାନ୍ସଫର ହେଇସାରିଲାଣି। ବର୍ତ୍ତମାନ କେଉଁଝରରେ ସେ ଗାଡ଼ି ଆବିର୍ଭାବ। ଡାର୍କ ଗ୍ରୀନ୍ କଲର୍ ଥିଲା, ବର୍ତ୍ତମାନ ରେଡ୍ କଲର୍ରେ ପରିବର୍ତ୍ତନ ହେଇଛି। ଏବଂ ଦ୍ୱିତୀୟ ଗାଡ଼ି ହେଉଛି ହ୍ୱାଇଟ୍ ପଜେରୋ, ସ୍ପୋର୍ଟସ ପଜେରୋ। ଦୁଇଟି ଗାଡ଼ିରୁ କେଉଁ ଗାଡ଼ିକୁ ସେ ଅନୁଗ୍ରହ ନେଇଛନ୍ତି?
ତାଙ୍କ ପ୍ରଳାପରୁ ମୁଁ ଯାହା ଅନୁଭବ କରୁଛି, ତାଙ୍କର ମାନସିକ ସ୍ଥିତି ଠିକ୍ ନାହିଁ। ମୁଁ ତ ଖୋଲା ଚ୍ୟାଲେଞ୍ଜ କରିସାରିଛି ଏବଂ କହିସାରିଛି ଏ ବାବଦରେ ଏବଂ ତାଙ୍କୁ ସାବାଡ଼ କରିବା ପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ନେଉଛି। ନିଶ୍ଚିତ ଭାବରେ ଗୋଟେ ଲଜିକାଲ ସିଦ୍ଧାନ୍ତକୁ ନେବେ ଗଣମାଧ୍ୟମ, କିଏ ଠିକ୍ କହୁଛି, କିଏ ଭୁଲ କହୁଛି।
ଏପଟେ ଏହି ପଜେରୋ ଗାଡ଼ିକୁ ନେଇ ପ୍ରଥମେ ପ୍ରଶ୍ନ ଉଠାଇଥିଲେ ଲୁଲୁ। ଏହି ଗାଡ଼ି ରହିଛି ନୟାଗଡ଼ ବାଣପୁରର ବିଶିକେଶନ ପ୍ରଧାନଙ୍କ ନାଁରେ। ବିଶିକେଶନ ସୁବାସିନୀ ପଟ୍ଟନାୟକ ନାମକ ମହିଳାଙ୍କ ଠାରୁ ଗତବର୍ଷ 17 ଲକ୍ଷ ଟଙ୍କାରେ ଏହି ଗାଡ଼ି କିଣିଛନ୍ତି। ତେବେ ଗାଡ଼ିର ପ୍ରଥମ ମାଲିକ କିଏ ତାହା ସ୍ପଷ୍ଟ ହୋଇନାହିଁ।
ସଞ୍ଜୟ ଦାସବର୍ମା କିଏ ମୁଁ ଜାଣେନି, ନାଁ ଶୁଣିଛି, କିନ୍ତୁ ମୁଁ ସୁବାସିନୀ ପଟ୍ଟନାୟକଙ୍କ ଠାରୁ ଏଇ ଗାଡ଼ିଟା କିଣିଥିଲି। ସେ IRC village ଭୁବନେଶ୍ୱରରେ ରହନ୍ତି। ସେ ଜଣେ ବିଲ୍ଡର, ତାଙ୍କ ସ୍ୱାମୀ। ମୁଁ ତାଙ୍କଠୁ ଏଇଟା କିଣିଥିଲି।
ପୂର୍ବରୁ ଚିଟ୍ଫଣ୍ଡ ସଂସ୍ଥା ଏଟି ଗ୍ରୁପର ଟଙ୍କାରେ କିଣାଯାଇଥିବା ଏକ ପଜେରୋ ଗାଡ଼ି ସଞ୍ଜୟ ଦାସବର୍ମାଙ୍କ ପାଖରେ ଥିବା ନେଇ ସିବିଆଇ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଥିଲେ ବି ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ ବୋଲି ପ୍ରଶ୍ନ ଉଠାଇଥିଲେ ଲୁଲୁ। ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତି ଓ ନୟାଗଡ଼ରୁ ସ୍ୱଦେଶ ରଥଙ୍କ ରିପୋର୍ଟ, ଓଟିଭି।